ପଛୁଆ ଜିଲ୍ଲାର ଆଗୁଆ ଶିକ୍ଷକ ଆସନ୍ତା ଗୁରୁ ଦିବସରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ତରଫରୁ ସମ୍ମାନିତ ହେବା ପାଇଁ ଯାଉଛନ୍ତି କୋରାପୁଟ ଜିଲ୍ଲା ଖଟଲୁଗୁଡ଼ା ପ୍ରକଳ୍ପ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ପବିତ୍ର ମୋହନ ଦାସ। ଏହି ସମ୍ମାନ ପାଇଁ ସାରା ଦେଶରୁ 45 ଜଣ ମନୋନୀତ ହୋଇଥିବା ବେଳେ ପବିତ୍ର ହେଉଛନ୍ତି ଓଡ଼ିଶାରୁ ଏକମାତ୍ର ଶିକ୍ଷକ।
କୋରାପୁଟ ବୋରିଗୁମା ଖଟଲୁଗୁଡ଼ା ପ୍ରକଳ୍ପ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଏବେ ଖୁସିର ପରିବେଶ। କାରଣ ସ୍କୁଲର ପ୍ରଧାନ ଶିକ୍ଷକ ପବିତ୍ର ମୋହନ ଦାସଙ୍କୁ ଗୁରୁଦିବସରେ ମିଳିବାକୁ ଯାଉଛି ଜାତୀୟ ସମ୍ମାନ। ଓଡ଼ିଶାରୁ ଏକମାତ୍ର ଶିକ୍ଷକ ଭାବେ ସେ କେନ୍ଦ୍ରୀୟ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ତରଫରୁ ସମ୍ମାନିତ ହେବେ। 2014ରୁ ସେ ଏହି ସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ କାମ କରୁଛନ୍ତି। ପିଲାମାନେ ଯେପରି ସରଳ ଭାବେ ପାଠ ମନେ ରଖିପାରିବେ, ସେଥିପାଇଁ ସେ ଅନେକ ବହି ମଧ୍ୟ ଲେଖିଛନ୍ତି।
ମୁଁ ଏଭ୍ରିଥିଙ୍ଗ ମୁଁ ନିଜର ଇନୋଭେସନରେ କରିବାକୁ ଚେଷ୍ଟା କରେ ଆଉ ଲଜିକ୍ ଦୃଷ୍ଟିରୁ ତାକୁ ଚିନ୍ତା କରେ ଯେ ଏଇଟା କେତେ ଦୂର ଆପ୍ଲିକେବଲ୍ ହେବ ମୋର ପିଲାମାନଙ୍କ ପାଇଁ, ମୋର ଭିଲେଜର୍ସ ପାଇଁ, ମୋର ଷ୍ଟାଫ୍ ମାନଙ୍କ ପାଇଁ, ଆଉ ମୁଁ କରିପାରିବି କି ନାହିଁ। ଗୋଟେ ଖୁସି ଲାଗେ ଯେତେବେଳେ ନୂଆ ସ୍ତରରେ ଆମେ ପହଞ୍ଚୁ, ଆମର ରେସ୍ପନ୍ସିବିଲିଟି ବି ବଢ଼ିଯାଏ। ଆମେ ଯେତେବେଳେ ନୂଆରେ ସ୍କୁଲକୁ ଆସୁ, ନୂଆ ଇନୋଭେସନ ଜିନିଷଟା ଆମେ ଚିନ୍ତା କରିବା ଦରକାର। ଯେଉଁଠି ସମସ୍ୟା ଆସୁଛି, ସମାଧାନର ବାଟ ମଧ୍ୟ ସେଇ ପାଖରେ ଥିବ। ତ ଆମେ ତାକୁ ଯଦି ସେଇ ହିସାବରେ ଗ୍ରହଣ କରିବା, ଆମେ ମଷ୍ଟ ସକ୍ସେସ୍ ହେଇପାରିବା।
ଯୋଉଟା ଗୁରୁଜୀ ଆମକୁ ନ ବୁଝୁଛନ୍ତି, ସେଟା ବାରମ୍ବାର ବୁଝେଇ ଦେଉଛନ୍ତି ଆଉ ଆମକୁ ବହୁତ ଭଲ ପାଠ ମଧ୍ୟ ପଢ଼ାନ୍ତି। ଆମ ଗୁରୁଜୀ ପ୍ରକୃତ ବନ୍ଧୁ, ପ୍ରକୃତ ମିତ୍ର ଆଉ ଷ୍ଟେଟ୍ ଆୱାର୍ଡ଼ ଆଉ ଏବେ ନ୍ୟାସନାଲ୍ ଆୱାର୍ଡ଼ ପୁରସ୍କାର ପାଇବାକୁ ଯାଉଛନ୍ତି।
ଏହି ସ୍କୁଲର ପରିବେଶ ଓ ସ୍ୱଚ୍ଛତାକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ଏହି କୃତି ଶିକ୍ଷକ ଜଣକ। ସ୍କୁଲ ପିଲାଙ୍କୁ ଏଠାରେ ଯୋଗ ସହିତ ନୈତିକତାର ଶିକ୍ଷା ମଧ୍ୟ ପ୍ରଦାନ କରାଯାଏ। ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଜାତୀୟ ସ୍ତରର ସମ୍ମାନ ମିଳୁଥିବାରୁ ସ୍କୁଲର ଅନ୍ୟ ଶିକ୍ଷକଙ୍କ ମଧ୍ୟରେ ଖୁସି କହି ନପାରେ।
ଆମର ଗୋଟେ ଭିତରିଆ ଏରିଆ ସ୍କୁଲଟା, ପୁଣି ସେଟା କୋରାପୁଟ ଡିଷ୍ଟ୍ରିକ୍ଟର। ଏମିତି ଭିତରିଆ ସ୍କୁଲରେ ଥାଇକିରି ମଧ୍ୟ ଜଣେ ରାଜ୍ୟର ମାତ୍ର ଜଣେ ହିଁ ଶିକ୍ଷକ ଜାତୀୟ ପୁରସ୍କାର ପାଇବେ, ତାଠୁ ଆଉ କ'ଣ ଖୁସି ଅଛି କି ସାର୍? ସାର୍ ସବୁବେଳେ ଇନୋଭେଟିଭ୍ ଆଇଡ଼ିଆରେ ହିଁ ପାଠ ପଢ଼ାନ୍ତି ଏବଂ TLM proper use କରନ୍ତି ଏବଂ ପିଲା କେମିତି ଶିଖିବେ ସେଥିପ୍ରତି ସବୁବେଳେ ଧ୍ୟାନ ଦିଅନ୍ତି ଏବଂ ସାର୍ ବହୁତ ପରିଶ୍ରମୀ ଏବଂ ସାର୍ ଏହି ପୁରସ୍କାର ପାଇବାର ଯୋଗ୍ୟ ମଧ୍ୟ ସାର୍।
ପବିତ୍ରଙ୍କୁ 2016 ମସିହାରେ ରାଜ୍ୟସ୍ତରୀୟ ଶ୍ରେଷ୍ଠ ଶିକ୍ଷକ ପୁରସ୍କାର ସହିତ 2014ରେ ପ୍ରକୃତି ବନ୍ଧୁ ପୁରସ୍କାର ମଧ୍ୟ ମିଳିସାରିଛି। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।